ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମସ୍ତ ସାଂସଦମାନେ ସ୍ୱାଗତ କରୁଛୁ। ଆଜିର ଏହି ଶୀତୁଆ ସକାଳରେ ଆପଣମାନେ ଆଜି ଏଠି ଆସି ପହଞ୍ଚିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, ଆପଣମାନେ ଜାଣନ୍ତି ଗତ ମାସ 25 ତାରିଖ ଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସଂସଦର ଅଧିବେଶନ ସମୟରେ ପର୍ଟିକୁଲାରଲି ଆମେ ଯେଉଁ 7 ଜଣ ସାଂସଦ ଅଛୁ ବିଜେଡ଼ିର, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଶୁଣିକି ଓଡ଼ିଶାର ତଥାକଥିତ କିଛି ଗଣମାଧ୍ୟମ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମମାନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିରେ ଆମେ ବହୁତ ମର୍ମାହତ ଏବଂ ଦୁଃଖିତ ମଧ୍ୟ। ଆପଣମାନେ ଜାଣନ୍ତି, ଆମେ 7 ଜଣ ରାଜ୍ୟସଭା ସାଂସଦ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛୁ। କିନ୍ତୁ ଗତ କିଛି ଦିନ ଧରି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଖାଲି ଯେ ଆମର ଚରିତ୍ର ସଂହାର କରାଯାଉ ନାହିଁ, ଆଜି ଆମେ ବିକ୍ରି ହେବୁ, ଆଜି ଆମେ ବିଜେପିକି ପଳେଇବୁ, ଆଜି ସେ ବିଜେପି ପଳେଇବ, ଏଭଳି ଆମର ଖାଲି ଯେ ଖବର ପ୍ରକାଶ ପାଉନାହିଁ, ଆମର ଫଟୋକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅତି କଦର୍ଥ ଭାବରେ ଦେଖାଯାଉଛି। ଏହା ଆମକୁ ବହୁତ ମର୍ମାହତ କରୁଛି। ତା ସହିତ ଆମେ ଦିଲ୍ଲୀରେ ଆସି ଆମର ରାଜ୍ୟର 4.5 କୋଟି ଓଡ଼ିଆଙ୍କର ସମସ୍ୟା ଉପରେ ଯେତେବେଳେ ଉତ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ, ଉଦ୍ୟମ କରୁଛୁ, ସେତେବେଳେ ଏଇଭଳି ମିଥ୍ୟା, କପୋଳକଳ୍ପିତ ଏବଂ ଭ୍ରମାତ୍ମକ ଖବର ଆମ ମନକୁ ଆନ୍ଦୋଳିତ କରୁଛି। ତା ସହିତ ଆମର ଯେଉଁମାନେ ଓଡ଼ିଶାରେ ଯେଉଁମାନେ ଆମର ଅଛନ୍ତି, ଦଳୀୟ କର୍ମୀ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ ବା ପରିବାର ବର୍ଗ, ସମସ୍ତେ ମନ ମଧ୍ୟ ମର୍ମାହତ ଅନୁଭବ କରୁଛନ୍ତି। ଗୋଟିଏ ଉଦାହରଣ ଦେଲେ ବୋଧେ ଆପଣ ସବୁକିଛି ଜାଣିପାରିବେ। ଗତ ସପ୍ତାହରେ ଆମେ 5 ଜଣ ସାଂସଦ ଉପରାଷ୍ଟ୍ରପତି, ମାନ୍ୟବର ଉପରାଷ୍ଟ୍ରପତି, ମହାମହିମ ଉପରାଷ୍ଟ୍ରପତି ତଥା ଆମ ରାଜ୍ୟସଭାର ଅଧ୍ୟକ୍ଷ ଶ୍ରୀ ଜଗଦୀପ ଧନକରଙ୍କୁ ରାଜ୍ୟ ସମ୍ବଳିତ କିଛି ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଯାଇଥିଲୁ। ଏବଂ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଆମ ରାଜ୍ୟସଭାର ଅଧ୍ୟକ୍ଷ। ଯାହା ବି ସୁବିଧା ଅସୁବିଧା ହୁଏ, ଖାଲି ଯେ ଆମେ ତାଙ୍କୁ ଭେଟୁ ତା ନୁହେଁ, ସମସ୍ତ ରାଜ୍ୟସଭା ସାଂସଦ ପ୍ରତିଦିନ ସେ ତାଙ୍କୁ ଭେଟନ୍ତି ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରନ୍ତି। ଆମେ ମଧ୍ୟ ସେହି ତରିକାରେ ତାଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲୁ ଏବଂ ଆମ ସାଂସଦମାନେ ମଧ୍ୟ ସେଇ ଫଟୋକୁ ଆମେ ଟ୍ୱିଟ୍ କରିଥିଲୁ ଯେ ଆମେ ଆଜି ଭେଟିଥିଲୁ ମାନ୍ୟବର ଅଧ୍ୟକ୍ଷକୁ ଏବଂ ଆଲୋଚନା ମଧ୍ୟ କରିଥିଲୁ। ସେଇଦିନ ସନ୍ଧ୍ୟା ପରଠାରୁ ଆମ ବିରୁଦ୍ଧରେ ଚର୍ଚ୍ଚା ଆରମ୍ଭ ହେଲା ବିଭିନ୍ନ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ଆମ୍ଭେମାନେ ବିଜେପିକୁ ଯିବା ପାଇଁ ଶ୍ରୀ ଧନକରଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଭିତ୍ତିହୀନ, କପୋଳକଳ୍ପିତ ଏବଂ ମିଥ୍ୟା ସମ୍ବାଦ। ଏହା କରାଯାଇକି ଖାଲି ଯେ ଆମକୁ ବଦନାମ କରାଯାଉଛି ତାହା ନୁହେଁ, ଆମର 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଏହା ବଦନାମ କରାଯାଉଛି। ସାମ୍ବାଦିକମାନଙ୍କର ସବୁଥିରେ ମଧ୍ୟ ଗୋଟେ ପରିସୀମା ଥାଏ, ଗୋଟେ ଲକ୍ଷ୍ମଣ ରେଖା ମଧ୍ୟ ଥାଏ। ଆପଣମାନେ ଜାଣନ୍ତି, ମୁଁ ମଧ୍ୟ ସାମ୍ବାଦିକ ଜଗତରୁ ଆସିଛି, ଯେ ଆମେମାନେ ଯିଏ ଜଣେ ସାମ୍ବାଦିକ ହଉ, ଜଣେ ସାଂସଦ ହଉ, ଯିଏ ବି ହଉ, ଜଣଙ୍କୁ ବ୍ୟକ୍ତିଗତ ସ୍ତରରେ ବଦନାମ କରିବା କାହାର ଅଧିକାର ନାହିଁ। ଆମେମାନେ ସାଂସଦ ଅଛୁ ବୋଲି କ'ଣ ଆମର ନିଜର ମାନ ଅଧିକାର, ମାନ ସମ୍ମାନ କିଛି ନାହିଁ? ସମସ୍ତଙ୍କର ମାନ ସମ୍ମାନ ଅଛି। ତେଣୁ ଆମେ ଏଠାରେ ଆଜି ସମସ୍ତ ଗଣମାଧ୍ୟମକୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଏଭଳି ଭ୍ରମାତ୍ମକ ଖବରରୁ ଦୂରେଇ ରୁହନ୍ତୁ। ଆଉ ଏଠି ମଧ୍ୟ ସ୍ପଷ୍ଟ ମଧ୍ୟ ଆମେ କରୁଛୁ ଯେ ଆମେ ଆମର ମାନ୍ୟବର ଦଳୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ତାଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ରହିବୁ। କୌଣସି ପ୍ରକାର ବିଭ୍ରାନ୍ତିକର ଖବର ଆଉ ପ୍ରକାଶ ନ କରିବା ପାଇଁ ଆପଣମାନଙ୍କ ନିକଟରେ ଆମେ ବିନମ୍ର ନିବେଦନ କରୁଛୁ। କାରଣ ଏହାଦ୍ୱାରା ଖାଲି ଯେ ମାନସିକ ସ୍ତରରେ ଆମେ ଆଘାତ ପାଉଛୁ ତାହା ନୁହେଁ, ଆମର ପରିବାର ବର୍ଗ, ଆମର ଶୁଭେଚ୍ଛୁ, ଆମର ଯେତେ ଯାହା ଲୋକ ଅଛନ୍ତି, ଓଡ଼ିଆ ଲୋକ ସମସ୍ତେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସାମାନ୍ୟ ଟିଆରପିଟିଏ ପାଇଁ ଆପଣ ଆମମାନଙ୍କ ଫଟୋକୁ ଦେଖେଇକି ଯେଉଁଭଳି ଭାବରେ ପ୍ରତିଦିନ ଖବର ପରେ ଖବର ପ୍ରସାରଣ କରୁଛନ୍ତି, ଏଥିରେ ଟିଆରପି ବଢ଼ୁଛି ଠିକ୍ ଅଛି, କିନ୍ତୁ ଟିଆରପି ପାଇଁ ଜଣଙ୍କୁ ବଦନାମ କରାଯିବା ଉଚିତ ନୁହେଁ। ଯେତେବେଳେ ଆମେମାନେ ସାମ୍ବାଦିକତା କରୁଥିଲୁ, ଏମିତି ୱାନ୍ ସାଇଡ଼୍ ସାମ୍ବାଦିକତା ହେଉନଥିଲା 25, 20, 25 ବର୍ଷ ତଳେ। ଏବେ ଯଦି କିଏ କାହା ପାଖରେ ବସିଲା, କିଏ କାହା ସାଙ୍ଗେ କଥା ହେଲା, ତାକୁ ନେଇକି ମଧ୍ୟ ସମ୍ବାଦ ପରିବେଷଣ କରାଯାଉଛି। ମହାମହିମ ଉପରାଷ୍ଟ୍ରପତି କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି। ତାଙ୍କ ସାଙ୍ଗେ ସିଏ ଆମର ଅଧ୍ୟକ୍ଷ ଏବଂ ତାଙ୍କ ସାଙ୍ଗେ ଆଲୋଚନା କରିବାର ସମସ୍ତ ଅଧିକାର ମଧ୍ୟ ଆମର ରହିଛି। ଆଉ ତାକୁ ନେଇ ଯେଉଁ ରାଜନୀତି ଆରମ୍ଭ ହେଇଛି, ସେ ରାଜନୀତି ତୁରନ୍ତ ବନ୍ଦ କରାଯାଉ ଏବଂ ଆମମାନଙ୍କ ଚରିତ୍ର ସଂହାର ଯେଉଁ କରାଯାଉଛି, ସେଥିରେ ମଧ୍ୟ ଚରିତ୍ର ସଂହାରକୁ ବନ୍ଦ କରାଯାଉ ବୋଲି ମୁଁ ଆପଣଙ୍କ ନିକଟରେ ନିବେଦନ କରୁଛି। Thank you.